ପବିତ୍ର ମହାଅଷ୍ଟମୀ ପୂଜାର ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଦଶହରା ଏନ୍ଜୟ କରୁଥିବେ। ଆଉ ଦଶହରାରେ ଆପଣମାନେ କୁଆଡ଼େ ବୁଲିବା ପାଇଁ ଗଲେ? ଓଡ଼ିଶା ଭିତରେ ରହିଥିଲେ ନା ଓଡ଼ିଶା ବାହାରକୁ ଯାଇଥିଲେ? ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମହାଅଷ୍ଟମୀର ଯେଉଁ ଡାଲା ପୂଜା ନା, ବାଲେଶ୍ୱରରେ ତ ଡଲା ପୂଜା ହୁଏ। ତ ଡଲା ପୂଜା ପାଇଁ ମୁଁ ଅଲରେଡ଼ି ଡଲା ଭୋଗ ସବୁ ରେଡ଼ି କରିକି ରଖିଦେଇଛି। ଆଉ ଏ ଯେଉଁ ଶାଢ଼ୀ ପିନ୍ଧିଛି ଦେଖୁଛନ୍ତି, ଇଏ ହେଉଛି ମୋର ନୂଆ ଶାଢ଼ୀ ଆଉ ବ୍ଲାଉଜଟା ମୁଁ ନିଜେ କଟିଂ କରିଥିଲି। ଶାଢ଼ୀଟା ମୁଁ ଦୁର୍ଗା ପୂଜା ପାଇଁ ଅର୍ଡ଼ର କରିନଥିଲି ଫ୍ରେଣ୍ଡସ୍, ଅନଲାଇନ୍ ସପିଂ କରିଥିଲି। ଶାଢ଼ୀଟା କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ତ ଏ ଶାଢ଼ୀଟା ପ୍ରାୟ 7 ମାସ ପୂର୍ବରୁ ମୁଁ ମିଶୋରୁ ହିଁ ଅର୍ଡ଼ର କରିଥିଲି। ତ ତା ବ୍ଲାଉଜଟା ବି ମୁଁ ମାନେ ବନେଇକି ରଖିଦେଇଥିଲି। ମୁଁ କହିଲି କାଳେ କେତେବେଳେ କ'ଣ ଦରକାର ପଡ଼ିବ। ତ ଦେଖନ୍ତୁ, ପୂଜାରେ ହିଁ ପିନ୍ଧିଦେଲି। ଆଉ ଏଠି ମୁଁ ଚଣା ସିଝେଇବା ପାଇଁ ରଖିଦେଇଛି, ଯେଉଁଟାକି କଳା ଚଣା। ତ ମୋର କଳା ଚଣା ବି ସିଝି ଯାଇଥିଲା, ତ ମୁଁ ତାକୁ ପ୍ରେସର୍ ବନ୍ଦ କରିଦେଲି। ଏବେ ଆମେ ମା ପୁଅ ଗଲୁ। ମୁଁ ଭାବୁଥିଲି କି ଏତେ ଖରା ହେଉଛି, ଜୟକୁ ନେଇକି ମୁଁ ଯେଉଁ ମଣ୍ଡପ ଯିବି ପୂଜା କରିବା ପାଇଁ, ଜୟ ମୋତେ ସପୋର୍ଟ କରିବ କି ନାହିଁ, ଏହା ଭାବି ଭାବି ମୁଁ ଯାଇଥିଲି। କିନ୍ତୁ ଜୟ ବହୁତ ଭଲ ଭାବରେ ମୋତେ କୋଅପରେଟ୍ କରିଛି। କାରଣ ମାନେ ପ୍ରବଳ, ଆପଣମାନେ ଦେଖିଛନ୍ତି କେତେ ଜୋରରେ ଖରା, ଖରାରେ ସମସ୍ତଙ୍କର ପରେ ମୁହଁ ଶୁଖିଗଲାଣି। ଆଉ ଲାଇନ୍ରେ ଠିଆ ହେବା ପାଇଁ ପଡ଼ୁଥିଲା ଘଣ୍ଟେ 2 ଘଣ୍ଟା, ମାନେ 2 ଘଣ୍ଟା ତ ନୁହେଁ, ଘଣ୍ଟେ ଦେଢ଼ ଘଣ୍ଟା ଠିଆ ହେଲା ପରେ ଯାଇକି ଆମ ସିରିଏଲ୍ ନମ୍ବର ଆସିଥିଲା। ତ ଏବେ ଆମେ ଗଲୁ ମାନେ ମଣ୍ଡପ ଭିତରେ ଯେଉଁଠି ପୂଜା ହେଉଥିଲା, ସେଠି ଆମମାନଙ୍କର ଏବେ ସିରିଏଲ୍ ନମ୍ବର ଆସିଗଲା। ତ ଆମେ ଏବେ ଯାଉଛୁ ସଂକଳ୍ପ ପାଇଁ। ସମସ୍ତଙ୍କୁ ଏଠି ଲୋଟା ଦେଇ ଦେଇଛନ୍ତି, ଗୁଆ, ପଇସା, ବ୍ରତ ଆମେ ଘରୁ ନେଇକି ଯାଇଥିଲୁ। ଆଉ ଏ ଖରା ପାଇଁ ନା ପୁଷ୍ପାଞ୍ଜଳି ଯେଉଁ ଦିଆହେଲା, ସେଇଟା ଥରେକେ ହିଁ ପୁଷ୍ପାଞ୍ଜଳି ଦିଆ ହେଇଗଲା, କାରଣ ଖରାରେ ବାହାରେ କେହି ସେମିତି ଠିଆ ହେଇପାରୁନଥିଲା। ଆଉ ଖରାରେ ଆସିଲା ପରେ ଫ୍ରେଣ୍ଡସ୍, ମୁଣ୍ଡ ଦେହ ହାତ ପୁରା କ'ଣ ହେଇଗଲା। ତ ଆଉ ମୁଁ କିଛି ବି ସୁଟ୍ କରିନଥିଲି। ତାପରେ ସନ୍ଧ୍ୟାବେଳେ ବି ଭାବୁଥିଲି ଆଜି ଆଉ ଯିବିନି, ଆଜି ତ ଉପାସ ଅଛି। ବା ଜୟକୁ ନେଇକି ତ ଏମିତି ମୁଁ ଡେଲି ଯାଉଛି, ଯେମିତି ତାର କ୍ଲାସ୍ ବଗେରା ନେଇକି ଯାଏ, ମାର୍କେଟ ନେଇକି ଯାଏ, କାରଣ ଏକୁଟିଆ ମୁଁ ତ ତାକୁ ଆଉ କାହା ପାଖରେ ଛାଡ଼ିକି ଯିବି? ତ ଖରା, ତାପରେ ଯେଉଁ ଖରାବେଳେ ଗୋଟେ ପାଖାପାଖି ହେଇଥିଲା ନା, ମୋତେ ପଇଡ଼ ଦରକାର ପଡ଼ିଲା। ଭାବିଲି କି ପଇଡ଼ ମା ପୁଅ ଦୁଇଟା ପିଇଦେବୁ ବୋଲି। ଯେତେବେଳେ ଗାଡ଼ି ପାଖକୁ ଆସିଲି, ସ୍କୁଟି ପାଖକୁ, ଦେଖିଲାକୁ ସ୍କୁଟି ପଙ୍କଚର୍ ହେଇଯାଇଥିଲା। ଫେର୍ ତାକୁ ନେଇକି, ଜୟକୁ ନେଇକି ଗଲି, ସ୍କୁଟି ପଙ୍କଚର୍ ମାରିକି ନେଇକି ଆସିଲି ଫ୍ରେଣ୍ଡସ୍। ଆଉ ମୋର ପେସେନ୍ସ ନଥିଲା କି ମୁଁ କିଛି ବି ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ସନ୍ଧ୍ୟାବେଳର ଟାଇମ୍, ସନ୍ଧ୍ୟାବେଳେ ବି ବିଲକୁଲ ଇଚ୍ଛା ନଥିଲା ଯିବା ପାଇଁ। ଜଣେ ଭାଉଜ ଫୋନ୍ କଲେ, କହିଲେ, "ଅଦିତି, ଆସ ଯିବା ବୁଲିବା ପାଇଁ।" ମୁଁ କହିଲି, ମୁଁ ଗାଡ଼ି ଚଲେଇବା ହାଲରେ ନାହିଁ, ଆଜି ଫାଷ୍ଟିଂ ଥିଲା, ମାର୍କେଟ ବହୁତ ଭିଡ଼ ହେଇଥିବ, ଆଉ ଗାଡ଼ି ମାନେ ନେଇକି ଛୁଆକୁ ନେଇକି ଯିବା ଇମ୍ପସିବଲ୍। ତ ଭାଉଜ କହିଲେ, କିଛି ଅସୁବିଧା ନାହିଁ, ତମେ ଆସ, ଆଉ ପୁଅ ଅଛି, ତମେ ବସିବ, ବାସ୍ ପୁଅ ଚଲେଇବ। ତ ସିଏ ଗୋଟେ ଗାଡ଼ିରେ ଗଲେ ଆଉ ଆମେମାନେ ଗୋଟେ ଗାଡ଼ିରେ ଗଲୁ। ତାଙ୍କ ପୁଅ, ବଡ଼ ପୁଅ ଯିଏ, ସେ ଚଲାଉଥିଲା, ଆପଣମାନେ ଦେଖିଲେ। ତ ମୁଁ ବସିକି ବାସ୍ ଆରାମରେ ଯାଇଛି। ଭିଡ଼ ମାନେ ଥାଳି ମାରିଦେଲେ ଯେମିତି କୁହନ୍ତି ନା ବାଲିଯାତ୍ରା ଭିଡ଼, ସେଇ ଟାଇପ୍ର ଭିଡ଼ ହେଇଥିଲା ଫ୍ରେଣ୍ଡସ୍। କିନ୍ତୁ ବାଲେଶ୍ୱରରେ ଲାଇଟିଂ ବହୁତ ଯେଉଁ ମାନେ ବହୁତ ବଢ଼ିଆ ହେଇଥିଲା, ଡେକୋରେସନ୍ ବହୁତ ବଢ଼ିଆ ହେଇଥିଲା। ଆଉ 21ଟା ମଣ୍ଡପ କରାହେଇଥିଲା, ମାନେ 21ଟା ମେଢ଼ ହେଇଥିଲା ମାଆଙ୍କର। ତ ସବୁ ମେଢ଼ ଏକ ସେ ବଢ଼କର ଏକ ହେଇଥିଲା, ବହୁତ ସୁନ୍ଦର ହେଇଥିଲା ସବୁ। ତ ମୁଁ ସୁଟ୍ କରିନି, କାହିଁକିନା ମୋର ପେସେନ୍ସ ହିଁ ନଥିଲା। ଗାଡ଼ି ଯେଉଁ ପଙ୍କଚର୍ ହେଇଗଲା, ସେଠି ଯେଉଁ ନେଇକି ପୁରା ଡାହା ଖରାବେଳଟାରେ ଯାଇଥିଲି ନା, ପୁରା ମାନେ ମୁଣ୍ଡ ଭିତରେ ବୋଧେ ଖରା ପଶିଗଲା କି କ'ଣ ହେଲା, ମୁଣ୍ଡ ଖାଲି ମାନେ ବିନ୍ଧୁଥାଏ। ତ ଆପଣମାନଙ୍କ ସାଙ୍ଗରେ କିଛିଟା ବାସ୍ ଦୁଇ ତିନିଟା ମେଢ଼ ସେୟାର କରିଛି। ତାପରେ ଭିଡ଼ ଯେତେବେଳେ ହେଇଗଲା, ଭିଡ଼ରେ 45 ମିନିଟ୍ ପାଖାପାଖି ଆମେ ଫସିଗଲୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ITI ଛକ, ITI ଛକର ଭିଡ଼ଟା। ITI ଛକରୁ ଆପଣ ଯେଉଁ କୁରୁଡ଼ା ଯିବେ, ଯେଉଁ ତାମୁଳିଆ ବ୍ରିଜ୍ ଯେଉଁ ଅଛି, ସେଇ ଲାଇନ୍ଟାର ହିଁ ଭିଡ଼ ଦେଖନ୍ତୁ, କେଉଁ ରେଟ୍ରେ ହିଁ ଭିଡ଼ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଛୋଟ ବ୍ଲଗ୍ଟିକୁ ଆପଣମାନେ ଏନ୍ଜୟ କରନ୍ତୁ।